ଦିନକୁ ଦିନ ମଣିଷର ଜୀବନଶୈଳୀ ପରିବର୍ତ୍ତନ ହେବାରେ ଲାଗିଛି। ମଣିଷ ଆଜିକାଲି ଫିଟ୍ ରହିବା ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏଥିପାଇଁ ଜିମ୍ ଅଧିକ ଲୋକଙ୍କର ପସନ୍ଦ ପାଲଟିଛି। ଆପଣ ଦେଖୁଥିବେ, ସକାଳ ହେଲେ ପାର୍କରେ ଓପନ୍ ଜିମ୍ରେ ଲୋକଙ୍କର ଭିଡ଼ ଜମୁଛି। ତେବେ ଫିଟନେସ୍ ଜିମ୍ ଜରୁରୀ ନୁହେଁ। ଫିଟନେସ୍ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠିବାର ଅଭ୍ୟାସ କରନ୍ତୁ। 30 ମିନିଟ୍ ପାଦରେ ଚାଲିବାର ଅଭ୍ୟାସ ରଖନ୍ତୁ। ଚାଲିବା ସମୟରେ ଯେଭଳି ଗତି ଠିକ୍ ରହିବ, ତା ଉପରେ ଧ୍ୟାନ ଦିଅନ୍ତୁ। 30 ମିନିଟ୍ରେ 3 କିଲୋମିଟର ଚାଲିବାର ଟାର୍ଗେଟ୍ ରଖନ୍ତୁ। ତେବେ ଚାଲିବା ବେଳେ ଟିକେ ସ୍ପିଡ୍ ଚାଲନ୍ତୁ। ସିଡ଼ି ଚଢ଼ିବା ଅଭ୍ୟାସ ଶରୀର ପାଇଁ ହିତକାରକ। ଏଭଳି କଲେ ଶରୀରର ଷ୍ଟାମିନା ବଢ଼ିବ। ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ପ୍ରାଣାୟାମ କରନ୍ତୁ। ତେବେ ଜିମ୍ ଫିଟନେସ୍ ପାଇଁ ଅତ୍ୟନ୍ତ ଜରୁରୀ ନୁହେଁ। ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ପ୍ରାଣାୟାମ କରିବାର ଆବଶ୍ୟକତା ରହିଛି। ଶରୀରଠାରୁ ଅଧିକ ମୂଲ୍ୟବାନ ଆଉ କୌଣସି ଜିନିଷ ନୁହେଁ, କାରଣ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ଦିନକୁ ଦିନ ମଣିଷର ଜୀବନଶୈଳୀ ପରିବର୍ତ୍ତନ ହେବାରେ ଲାଗିଛି। ମଣିଷ ଆଜିକାଲି ଫିଟ୍ ରହିବା ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏଥିପାଇଁ ଜିମ୍ ଅଧିକ ଲୋକଙ୍କର ପସନ୍ଦ ପାଲଟିଛି। ଆପଣ ଦେଖୁଥିବେ, ସକାଳ ହେଲେ ପାର୍କରେ ଓପନ୍ ଜିମ୍ରେ ଲୋକଙ୍କର ଭିଡ଼ ଜମୁଛି। ତେବେ ଫିଟନେସ୍ ଜିମ୍ ଜରୁରୀ ନୁହେଁ। ଫିଟନେସ୍ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠିବାର ଅଭ୍ୟାସ କରନ୍ତୁ। 30 ମିନିଟ୍ ପାଦରେ ଚାଲିବାର ଅଭ୍ୟାସ ରଖନ୍ତୁ। ଚାଲିବା ସମୟରେ ଯେଭଳି ଗତି ଠିକ୍ ରହିବ, ତା ଉପରେ ଧ୍ୟାନ ଦିଅନ୍ତୁ। 30 ମିନିଟ୍ରେ 3 କିଲୋମିଟର ଚାଲିବାର ଟାର୍ଗେଟ୍ ରଖନ୍ତୁ। ତେବେ ଚାଲିବା ବେଳେ ଟିକେ ସ୍ପିଡ୍ ଚାଲନ୍ତୁ। ସିଡ଼ି ଚଢ଼ିବା ଅଭ୍ୟାସ ଶରୀର ପାଇଁ ହିତକାରକ। ଏଭଳି କଲେ ଶରୀରର ଷ୍ଟାମିନା ବଢ଼ିବ। ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ପ୍ରାଣାୟାମ କରନ୍ତୁ। ତେବେ ଜିମ୍ ଫିଟନେସ୍ ପାଇଁ ଅତ୍ୟନ୍ତ ଜରୁରୀ ନୁହେଁ। ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ପ୍ରାଣାୟାମ କରିବାର ଆବଶ୍ୟକତା ରହିଛି। ଶରୀରଠାରୁ ଅଧିକ ମୂଲ୍ୟବାନ ଆଉ କୌଣସି ଜିନିଷ ନୁହେଁ, କାରଣ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ।